ଦେଖ ପିଲେ, ପ୍ରଶ୍ନ କ'ଣ ଦେଇଛି ନା x to the power minus 1 plus x to the power minus 1 by 2 multiply y to the power minus 1 by 2 plus y to the power minus 1 into x to the power minus 1 minus x to the power minus 1 by 2 into y to the power minus 1 by 2 plus y to the power minus 1, ଯେଉଁଠାରେ କି x ର ମାନ ଶୂନରୁ ଅଧିକ ହେବ ଏବଂ y ର ମାନ ବି ଶୂନରୁ ଅଧିକ ହେବ। ସମାଧାନ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଯେଉଁ କ୍ୱେଶ୍ଚନଟା ଦିଆଯାଇଛି ତାକୁ ଲେଖିଦେବା। ତାପରେ କ'ଣ କରିବା ନା ଏଇ ଯେ x to the power minus 1ରେ ମୁଁ ରୁଟ୍ ଓଭର ଦେଇକି ତାର ସ୍କୋୟାର କରିବି। ତାପରେ x to the power minus 1 by 2 ସେମିତି ରଖିବି into y to the power minus 1 by 2 plus ଏ ଯେ y to the power minus 1 by 1 ଥିଲା, ତାକୁ ମୁଁ କ'ଣ କରିବି ନା ରୁଟ୍ ଓଭର ଦେଇକି ତାର ସ୍କୋୟାର କରିଦେବି। ଦେଖ, ବର୍ତ୍ତମାନ ଯଦି ରୁଟ୍ ଓଭର ଆଉ ସ୍କୋୟାରକୁ କାଟିଦେବା, ତାହେଲେ ଯାହା ଥିଲା ପ୍ରଶ୍ନ ସେ ଅନୁସାରେ ଆସିଯିବ। ଏଟା ଯେମିତି କଲି, ତାପର ମଧ୍ୟ ସେମିତି ତାକୁ ସେଇଭଳିଆ କରିଦେବି। ବାକି ଏଠି ପ୍ଲସ୍ ଥିଲା, ଏଠି ତୁମର ମାଇନସ୍ ଅଛି, ସେଇଟା ରହିବ ଲେଖା। ପୁଣି ପଳେଇ ଆସ। ବର୍ତ୍ତମାନ ଯଦି ରୁଟ୍ ଓଭରକୁ ଉଠେଇଦେବି, ସେଇଟା ତୁମର କ'ଣ ହେଇଯିବ ନା 1 ବାଇ 2। ଆମେ ଜାଣିଛେ ଏଟା ରୁଟ୍ ଓଭର ଉଠିଲା ମାନେ ଏଟା ପାୱାର ହେଇଯାଏ କ'ଣ 1 ବାଇ 2 ହେଇଯିବ। ତାହେଲେ ହେବ କ'ଣ ନା minus 1 into 1 by 2 ର square plus x to the power minus 1 by 2 ଯେମିତି ଥିଲା ସେମିତି ରହିବ। ୱାଇ ପାଖରେ ବି ସେଇଭଳିଆ ହେଇଯିବ, ରୁଟ୍ ଓଭରଟା ଉଠିବ, 1 ବାଇ 2 ରହିଯିବ। ମଲ୍ଟିପ୍ଲାଏ ବାଇ ଏଠି ବି ସେମିତି ରହିଯିବ। ହେଇଗଲା ପରେ ଲାଷ୍ଟରେ କ'ଣ ହେବ ନା minus 1 into 1 by 2 ଆସିବ କ'ଣ ନା minus 1 by 2 ର square plus x to the power minus 1 by 2 into y to the power minus 1 by 2 plus y to the power minus 1 by 2 ର square into x to the power minus 1 by 2 ର square minus x to the power minus 1 by 2 into y to the power minus 1 by 2 plus y to the power minus 1 by 2 ର square. X to the power minus 1 by 2 ର power 4 plus x to the power minus 1 by 2 ର square into y to the power minus 1 by 2 ର square plus y to the power minus 1 by 2 to the power 4 equal to x to the power minus 2, ଯୋଉଟାକି 2 ଦ୍ୱାରା 4 କଟିଯିବ, ତାହେଲେ ଆସିଯିବ 2 into minus 1 ହେଉଛି minus 2, plus ଏଠି 2 2 କଟିଯିବ, ରହିଯିବ minus 1, y to the power B minus 1, 2 2 କଟିଯିବ, ରହିଯିବ 2 ଦ୍ୱାରା 4 କଟିଯିବ, ଯୋଉଟାକି minus 2 answer ଆସିଯିବ। ଦେଖ, ପ୍ରଶ୍ନରେ କ'ଣ ଦେଇଥିଲା? ସେ ପ୍ରଶ୍ନରେ ସୂଚନାରେ ଦେଇଥିଲା ଯେ a square plus a b plus b square into a square minus a b plus b square। ଏ ଅନୁସାରେ ସେ ପ୍ରଶ୍ନର ଉତ୍ତରଟା ହେବ, ଏଇଭଳିଆ କରାଯିବ। ସେ ଏହା ଫର୍ମୁଲାରେ ଉତ୍ତର କ'ଣ ଆସୁଛି ନା a to the power 4 plus a square b square plus b to the power। ଏଇଟା କେମିତି ହେଲା ନା ଦେଖ, ଏ ସ୍କୋୟାରରେ ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିବା ଏତିକି, a square minus a b plus b square, a ବିରେ ପୁଣି ମଲ୍ଟିପ୍ଲାଏ କରିବା ଏତିକି, ସେମିତି ବି ସ୍କୋୟାରରେ ମଲ୍ଟିପ୍ଲାଏ କରିବା ଏତିକି। ଆମେ କରିଦେଇଛେ ଏଠି। ବର୍ତ୍ତମାନ ଦେଖ, ବର୍ତ୍ତମାନ ମଲ୍ଟିପ୍ଲାଏ କରିବା ନା a square into a square ହେଉଛି a to the power 4 minus a square a ବିରେ multiply ହେଲେ ଏ କ୍ୟୁବ୍ ବି ଆସିଯିବ, ପ୍ଲସ୍ ଏ ସ୍କୋୟାର ଯଦି ମୁଁ ବି ସ୍କୋୟାର ମଲ୍ଟିପ୍ଲାଏ କରିବି ଆସିଯିବ plus a square b square। ସେମିତି ପ୍ଲସ୍ ବର୍ତ୍ତମାନ ଏହାର କାମ ସରିଗଲା। ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କରିବା। ଏ ବିରେ ଯେତେବେଳେ ମୁଁ ଏ ସ୍କୋୟାର ମଲ୍ଟିପ୍ଲାଏ କରୁଛି, ତାର ଆସିଯିବ a cube b, minus a ବିରେ ଯେତେବେଳେ ମୁଁ ମାଇନସ୍ ଏ ବି ମଲ୍ଟିପ୍ଲାଏ କରୁଛି, ତାହେଲେ minus a square b square, plus a ବିରେ ଯେତେବେଳେ ମୁଁ ବି ସ୍କୋୟାର ମଲ୍ଟିପ୍ଲାଏ କରୁଛି, ଆସିବ ଏ ବି କ୍ୟୁବ୍। ସେଇଭଳିଆ ୟାର ବି କାମ ସରିଗଲା। ବର୍ତ୍ତମାନ ଆସିବ ୟାର ଲେଖିବା plus b square a square, ତାକୁ ଲେଖିପାରିବି ମୁଁ a square plus a square into b square, minus a ବିରେ ଯେତେବେଳେ ମୁଁ ବି ସ୍କୋୟାର ମଲ୍ଟିପ୍ଲାଏ କରିମି, ତାହେଲେ ମାଇନସ୍ ଏ ବି କ୍ୟୁବ୍ ଆସିଯିବ, plus b square plus b square, ତାହେଲେ ବି ସ୍କୋୟାରରେ ବି ସ୍କୋୟାର ମଲ୍ଟିପ୍ଲାଏ କଲେ b to the power 4 ଆସିଗଲା। ବର୍ତ୍ତମାନ ମଲ୍ଟିପ୍ଲାଏ କରିସାରିଲେ, ବର୍ତ୍ତମାନ ଦେଖ, ଏ କ୍ୟୁବ୍ ବି କଟିବ, ମାଇନସ୍ ଏ କ୍ୟୁବ୍ ବି କଟିବ ପ୍ଲସ୍ ଏ କ୍ୟୁବ୍ ବି ସହିତ, ଏ କ୍ୟୁବ୍ ବି ସହିତ। ସେମିତି plus a square b square କଟିବ ମାଇନସ୍ ଏ ସ୍କୋୟାର ବି ସ୍କୋୟାର ସହିତ। ସେମିତି କଟିବ ଆଉ କିଏ ନା ଏ ବି କ୍ୟୁବ୍ କଟିବ କାହା ସହିତ ନା ମାଇନସ୍ ଏ ବି କ୍ୟୁବ୍ ସହିତ କଟିଯିବ। ରହିଯିବ କିଏ ନା ରହିଯିବ plus a square b square। ଏଠି a to the power 4, ଏଠି plus a to the power 4। ସେ ଅନୁସାରେ a to the power 4 plus b a square b square plus b to the power 4। ବର୍ତ୍ତମାନ ସେଇ ଫର୍ମୁଲା ଅନୁସାରେ ତୁମର ଏଇ ପ୍ରଶ୍ନର ଉତ୍ତର ହେଇଥିଲା ଯେ a square plus a b plus b square into a square minus a b plus b square। ତାର ଫର୍ମୁଲା କ'ଣ ହେଲା ନା a to the power 4 plus a square into b square plus b to the power 4। ସେ ଅନୁସାରେ ଏ ପ୍ରୋବ୍ଲେମର ଆନ୍ସରଟା ହେଉଛି ଏଇଟା।